ହ୍ୟାଲୋ ମୋ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସ, ମୁଁ ଚିନୁ। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଚିନୁ ଫଟୋ ସର୍ଟ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ। ଆପଣମାନେ କେମିତି ଅଛନ୍ତି କମେଣ୍ଟରେ କହିବେ। ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ମୁଁ ବି ଭଲ ଅଛି। ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଆଜିର ଟପିକ୍ରେ ମୁଁ ନେଇ ଆସିଛି
ଦୁଃଖରେ ଯିଏ ଏବଂ ସୁଖରେ ବି ସିଏ। ଆଜିର ଟପିକରେ ମୁଁ ନେଇ ଆସିଛି ଦୁଃଖରେ ଯିଏ ସୁଖରେ ବି ସିଏ। ଈଶ୍ୱରଙ୍କ ନିକଟରେ ସମର୍ପିତ ହେଲେ ସୁଖ ଦୁଃଖର ଭାବନା ଆସେ ନାହିଁ। ପ୍ରତିଟି ସ୍ଥିତି ଈଶ୍ୱରଙ୍କ ଉପହାର ଭଳି ଲାଗେ। ଉପହାର କେହି କ'ଣ ମନ୍ଦ ଦିଅନ୍ତି? ଯିଏ ଉପହାର ଦିଏ ଭଲ ଜିନିଷ, ତେଣୁ ଈଶ୍ୱର ଦେଇଥିବା ଉପହାର କେବେ ମନ୍ଦ ନୁହେଁ। ଏହି ଭାବନା ଆସିଗଲେ ପ୍ରଭୁ ନିଶ୍ଚୟ ଦୟା କରନ୍ତି। ଏହାର ଏକ ଉଦାହରଣ ବହୁ ଦିନ ତଳର କଥା। ଲୋକଟିଏ ମୂଲ ଲାଗି ଚଳୁଥିଲା। ତାର 5ଟି ଝିଅ। ସାନ ଝିଅକୁ 4 ବର୍ଷ ହୋଇଥାଏ ଲୋକଟିର ସ୍ତ୍ରୀ ଚାଲିଗଲା। ପରିବାର ଭାର ଆଉ ସମ୍ଭାଳି ପାରିଲା ନାହିଁ। ସବୁବେଳେ ବୁଡ଼ି ରହିଲା ମାନସିକ ଅଶାନ୍ତିରେ। ସେଥିରୁ ରକ୍ଷା ପାଇବାକୁ ନିଶା ମଦ ପିଇବାର ଆରମ୍ଭ କଲା। ସାହି ପଡ଼ିଶା ଝିଅ, ନିଜର ଝିଅ ଯେତେ ବୁଝାଇଲେ ମଧ୍ୟ ନିଶାରୁ ନିର୍ବୁଦ୍ଧ ହେଲା ନାହିଁ। ଜମିବାଡ଼ି, କଂସା ବାସନ ଆଦି ସବୁ ବିକ୍ରି କରିଦେଲା। ଝିଅମାନେ ସାହି ପଡ଼ିଶାଙ୍କୁ ମାଗିକରି ଚଳୁଥିଲେ, ପାଠ ବି ପଢ଼ୁଥିଲେ। ଆଉ ଭଗବାନଙ୍କୁ ଭରସା କରି ଚଳିବାକୁ ବଡ଼ ଝିଅଟି ସାନ ଭଉଣୀମାନଙ୍କୁ ପରାମର୍ଶ ଦେଉଥିଲା। ଦିନେ ଜଣେ ଲୋକ ପହଞ୍ଚିଲେ। ସେ ଲୋକ ଭଙ୍ଗା କୁଡ଼ିଆ ଆଗରେ ଖୁବ୍ ଧନୀ ଜଣା ଯାଉଥିଲା। ଲୋକଟି ମଦପ ହାତକୁ ବଢ଼ାଇ ଦେଲା କିଛି ଟଙ୍କା। ମଦପ ବାପା ଟଙ୍କା ଗଣୁ ଗଣୁ ଡାକିଲେ, ରୁବିନ, ଏଆଡ଼େ ଆସିଲୁ। ସାନ ଝିଅର ନାଁ ଶୁଣି ରୁବିନ ବଡ଼ ଝିଅ ଭାବିଲା ବୋଧହୁଏ ବାପାଙ୍କ ଆଜି ବୁଦ୍ଧି ଉଦୟ ହେଇଛି। ଘର ଚଳିବା ପାଇଁ ସେ ରୁବିନ ହାତରେ କିଛି ଟଙ୍କା ଦେବେ। କିନ୍ତୁ ମଦପ ବାପା ରୁବିନକୁ ଟଙ୍କା ଦେବେ କ'ଣ, ତାର ହାତକୁ ଧରାଇଦେଲେ ସେଇ ଧନୀ ଲୋକଙ୍କ ହାତରେ। ଝିଅମାନେ ବୁଝିଗଲେ ଆଜିଠାରୁ ରୁବିନ ବିକ୍ରି ହୋଇଗଲା। ସେହି ସମୟରେ ପିଲାମାନଙ୍କୁ ବିକ୍ରି କରି ଦିଆଯାଉଥିଲା। ଚାରି ଭଉଣୀ ଏକାବେଳେ କାନ୍ଦି ଉଠିଲେ। ରୁବିନ କିଛି ବୁଝିପାରି ନଥିଲା। ଭଉଣୀମାନଙ୍କୁ ଚାହିଁ ଚାହିଁ କାନ୍ଦି କାନ୍ଦି ଲୋକଟି ସହିତ ଚାଲିଗଲା। ରୁବିନ ତାର ଭଉଣୀମାନଙ୍କୁ ମନେ ପକାଇ ବହୁତ କାନ୍ଦେ। କିନ୍ତୁ ବଡ଼ ଭଉଣୀ ଗୋଟିଏ କଥା ସେ ମନେ ରଖିଥିଲା, ଦୁଃଖ ଯିଏ ଦିଅନ୍ତି ସୁଖ ବି ସିଏ ଦିଅନ୍ତି। ସବୁ ସ୍ଥିତିରେ ରୁବିନ ଚଳୁଥିଲା 6 ବର୍ଷ। 6 ବର୍ଷ ପରେ ଯେତେବେଳକୁ ରୁବିନ ହେତୁ ପାଇଁ ଯାଇଥିଲା, ଭଗବାନ ପାଖରେ ନିଜକୁ ସମର୍ପଣ ଦେଇଥିଲା। ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦେଖୁଥିଲା। ତେଣୁ ସେ ପରିବାର ରୁବିନ କ୍ରୀତଦାସ ନଥିଲା, ଥିଲା ଗେହ୍ଲି ଝିଅଟିଏ। ଦିନେ ସେଇ ଧନୀ ଲୋକ ରୁବିନକୁ ଧରି ତାର ଭିଟାମାଟିରେ ପହଞ୍ଚିଗଲା। ବାପା ଦେହତ୍ୟାଗ କରିଥିଲେ। ଅନ୍ୟ ଭଉଣୀମାନଙ୍କୁ ମଧ୍ୟ ସାଙ୍ଗରେ ନେଇ ଆସିଲା। ସେଇ ଧନୀ ଲୋକ ଝିଅମାନଙ୍କ ଅଧିକ ପଢ଼ିଲେ, ଏକ ବିରାଟ କାରଖାନା ଚଳାଇବାର ସମର୍ଥ ହେଲେ। ପାଞ୍ଚ ଭଉଣୀ ପ୍ରତିଦିନ ପ୍ରାର୍ଥନା କଲାବେଳେ କହୁଥିଲେ, ପ୍ରଭୁ, ଦୁଃଖରେ ତୁମେ, ସୁଖରେ ବି ତୁମେ। କାହାଣୀଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଆଶା କରୁଛି ଭଲ ଲାଗିଥିବ କହିକିରି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଆସିଛ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲର ନାଁ ହେଲା ଚିନୁ ଫଟୋ ସର୍ଟ ଭିଡ଼ିଓ। ରହୁଛି, ଦେଖା ହେବ ଆଉ ଗୋଟେ ନୂଆ କାହାଣୀରେ। Thank you.